ଗଣିତ ଶିକ୍ଷକଙ୍କ ବଦଳିକୁ ବାତିଲ କରିବାର ଦାବି ନେଇ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକମାତ୍ର ଗଣିତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ଅନ୍ୟ ଏକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଯେଉଁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ସେ ଗଣିତ ଶିକ୍ଷକ ନୁହନ୍ତି। ଗ୍ରାମବାସୀ ଓ ଅଭିଭାବକଙ୍କ ସୂଚନା ମୁତାବକ, ଗଣିତ ଶିକ୍ଷକଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ କିମ୍ବା ତାଙ୍କ ସ୍ଥାନରେ ଅନ୍ୟ କୌଣସି ଶିକ୍ଷକଙ୍କୁ ଯୋଗଦାନ କରାଇ ଦେବେ ନାହିଁ ବୋଲି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି।
ମୋର ଜଣେ ମାତ୍ର ଗଣିତ ସାର୍, ତାଙ୍କୁ ବଦଳି ନ କରାଯାଉ। ବଦଳି କରାଗଲେ ଆମେ ସ୍କୁଲକୁ ଆସିବୁ ନାହିଁ।
ଆମର ଏକମାତ୍ର ଗଣିତ ଶିକ୍ଷକ, ସେ ଆମକୁ ଭଲ ପାଠ ପଢ଼ାନ୍ତି। ସେମାନେ ଆମ ତାଙ୍କର ଯିବାର ନିଷ୍ପତ୍ତି ବନ୍ଦ କରାଯାଉ। ସେମାନେ ଗଲେ ଭାରି ଆମେ ସ୍କୁଲକୁ ଆସିବୁ ନାହିଁ।
ସବିତା କଟାର, ମୋ ନାଁ ସବିତା କଟାର। ମୁଁ ଏଇ ସ୍କୁଲରେ ଯେଉଁ ମୋ ଛୁଆ ପଢ଼ନ୍ତି, ଆମର ଗଣିତ ସାର୍ ଥିଲେ ଯେଉଁ, ତାକୁ ବଦଳି କରିବା ଲାଗି କହିଲେ। ଆମ ଛୁଆମାନେ କହିଲେ, ଆମ ସାର୍ ବଦଳି ଯାଉଛନ୍ତି, ଆମେ ଗଣିତ କେମିତିଆ ପଢ଼ିବୁ? ଆମର ଶିକ୍ଷା ଭୁଷୁଡ଼ି ଯାଉଛି। ଆମ ସାର୍କୁ ଆମକୁ ଦେବ, ଆମର ଆମେ ବଦଳି କରିବା ଲାଗି ଚାହୁଁନୁ।
ଅମୂଲ୍ୟ କୁମାର ସାହୁ, ମୁଁ ଗାର୍ଡ଼ିଆନ୍। ତ ବାରସିଂହା ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ଜଣେ ମାତ୍ର ଗଣିତ ଶିକ୍ଷକ ଥିଲେ। ତ ଦୁଃଖର ବିଷୟ ଯେ ତାଙ୍କୁ ଅଚାନକ ଭାବରେ ଏଇଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ଖବର ପାଇଲୁ। ଆଉ ଯାହା ଆମେ ଜାଣିଛୁ ଯେ ସ୍କୁଲରେ 216 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସ୍କୁଲଟା କିଛି ଦିନ ପୂର୍ବରୁ ଆଉ ଗୋଟେ ସ୍କୁଲ ମଧ୍ୟ ମର୍ଜ ହେଇଛି, ଯେଉଁଠି 9 ଜଣ ଶିକ୍ଷକ ରହିବା କଥା, ସେଇଠି 7 ଜଣ ଶିକ୍ଷକ ଥିଲେ। ଅଥଚ ସେଇ 7 ଜଣ ଭିତରେ ଜଣେ ମାତ୍ର PCM ବା ମ୍ୟାଥ୍ ଟିଚର ଥିଲେ। ତାଙ୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଏ, ତାହେଲେ ଟୋଟାଲ୍ ସ୍କୁଲରେ ପଢ଼ିବା ପାଇଁ, ଗଣିତ ପଢ଼ିବା ପାଇଁ ଶିକ୍ଷକ ହିଁ ନାହାନ୍ତି। ତ ଆମେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଯେ ସ୍କୁଲରୁ ଗଣିତ ଶିକ୍ଷକଙ୍କ ପ୍ରଶାନ୍ତ ସାର୍ଙ୍କୁ ଯେଉଁ ବଦଳି ନିଷ୍ପତ୍ତି ନିଆହେଇଛି, ତାକୁ ଅବିଳମ୍ବେ ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷ ତରଫରୁ ପ୍ରତ୍ୟାହାର କରାଯାଉ ଏବଂ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ସ୍କୁଲକୁ ଚଳାଇବାର ସୁଯୋଗ ଦିଆଯାଉ।